ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel. ଆଉ ଯେହେତୁ ଆଜି ମୁଁ ସକାଳୁ ସକାଳୁ ଭିଡ଼ିଓଟି ଷ୍ଟାର୍ଟ କରୁଛି, ତେଣୁ ଆପଣ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ମାନେ ତ ଦେଢ଼ ମାସ କି 2 ମାସ ପରେ ଆଜି ମୋର ଗୋଟେ ଲଙ୍ଗ ଭିଡ଼ିଓ ଅପଲୋଡ଼ ହେବ। ମୁଁ ତ ବହୁତ ଦିନ ହେଲାଣି କିଛି ମାନେ ଖାଲି ସର୍ଟସ୍ ଭିଡ଼ିଓ ଏମିତି ବେଳେବେଳେ ଛାଡ଼େ, କିନ୍ତୁ କିଛି ଲଙ୍ଗ ଭିଡ଼ିଓ କିଛି ଅପଲୋଡ଼ କରିନଥିଲି। ତେଣୁ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ। ଆଜି ବୋଧେ ନୁହେଁ, କାଲି ବୋଧେ ଗୋଟେ ପ୍ରିଭିୟସ୍ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ଆଜି ନେକ୍ସଟ ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ବାକି ତୁ ଗାଧେଇନୁ? ଭଲ କରୁଛୁ। ଆଉ ମୁଁ ଏବେ ଗାଁରେ ଅଛି, କାହିଁକି ନା ମୋ ଜେଜେଙ୍କର ଯେହେତୁ ଆଜି ଶ୍ରାଦ୍ଧ, ତେଣୁ ଆମେ ସମସ୍ତେ ଗାଁକୁ ଆସିଛୁ। ବାକି ମୋ ମା ପୁରା ରାତି 3ଟାରୁ ପୁରା କାହାକୁ ବସେଇ ଉଠେଇ ଦଉନି ଯେ ରାତି 3ଟାରୁ ଉଠ, ପରିବା କାଟିବା ସମସ୍ତେ। ପରିବା ଅଲମୋଷ୍ଟ କଟାକଟି ସରିଗଲାଣି। ଏବେ ତ ଟାଇମ୍ 7ଟା ହେଇଗଲାଣି ଆସି, ତେଣୁ ପରିବା ପ୍ରାୟ ସବୁ କଟାକଟି ସରିଗଲାଣି। ଏପଟେ ଜେଜେଙ୍କ ଫଟୋକୁ ବି ବୋଉ ସଜାଡ଼ି ଦେଇଛି, ମୁଁ ଦେଖାଉଛି ଆପଣମାନଙ୍କୁ। ବୋଉ ଏପଟେ ଗାଧେଇ ପାଧେଇ ସକାଳୁ ଜେଜେଙ୍କ ଫଟୋ ଏମିତି ସଜାଡ଼ି ଦେଇଛି। ଆଉ ଗୋଟେ ଖାଲି ମୋତିମାଳ ଆସିଲେ ଜେଜେଙ୍କ ପାଖରେ ଲାଗିବ। ଆଉ ବାକି ଏପଟେ ଚାଲନ୍ତୁ ଦେଖିବା କିନ୍ତୁ ପରିବା କଟାକଟି ଚାଲିଛି। ମୋ ମା ତାର ରାତି ଅଧରୁ ଉଠି ପରିବା କାଟିବା ପାଇଁ ତାର ପୁରା।
କାଟି ସାରିଲେ ଗାଡ଼ି ଉଠେଇଦେବି, ପାଲ ଟାଙ୍ଗିଦେବି। ଏଠି ଗୋଟା ପାଲ, ସେପଟେ ଗୋଟା ପାଲ।
ସମସ୍ତେ ପୁରା ତାଙ୍କ ସେପଟେ ଘର ଯାହା ହଉଛି, ଏପଟେ ଆମର ପରିବା କଟା ଚାଲିଛି। କ୍ଷୀରା ଦା, ପରିବା କାଟିନୁ, ଚା ପିଇଲୁ? ମୋ ମା ରାତି 3ଟାରୁ କହିଲା, 3:30ଟାରୁ କହୁଛି ଯା କ୍ଷୀରକୁ ଡାକିବୁ, ନଣ୍ଡାକୁ ଡାକିବୁ, ଶଶୀକୁ ଡାକିବୁ। ହଁ ବା, ତା ମନ ନଥବ ନଥବ। ମୁଁ ବି ନଥିଲି ଆର ବର୍ଷ। ମା ବା କହୁଛି ରାତି 3ଟାରୁ କହୁଛି ଯା ଶଶୀକି ଡାକିବୁ, ନଣ୍ଡାକୁ ଡାକିବୁ, କ୍ଷୀରକୁ ଡାକିବୁ, ପରିବା କାଟିବା ତିନି ଜଣ ବସି। ଶଶାନ ମା ତାଙ୍କର 4ଟା ରାତିରେ ଉଠି କାଟିଲେ। ମା ତାର ତ 3:30 ରାତିରେ ଉଠି। ବ୍ରାହ୍ମଣ କାଇଁ? ତୁ ପି, ତୁ ପି, ସେ ଆଣିକି ଦବ। ତୁ ସବୁଟା ବଡ କହିଲେ ତୋର ଚା ଦିଏ ପିଇବି, ତୋର ଚା ପିଇବି। ସକାଳୁ ସକାଳୁ ତାଙ୍କର ଗୋଟେ ମଜାମସ୍ତି ଚଲେଇଛନ୍ତି ପରିବା କାଟିବା ବାହାନାରେ। ଆଉ ଫପଡ଼ା ହେଇଗଲା ପରେ ପୁରା ଖେଳେଇ ହେଇଯିବ, ଆଉ ଭିଡ଼ିଓ କରିହବନି। ଅନ୍ଧାରୁ ଅନ୍ଧାର କଣ ଦେଖାଯାଉଛି ମୁଁ ଜାଣିପାରୁନି। ବର୍ଷା ଉଠିଲା ଭଳିଆ ଅନ୍ଧାରୁ ଅନ୍ଧାର ଦେଖାଯାଉଛି। ଦୁଃଖୀ କିଛି କାମ କରିନୁ କଣ? ଇଲୋ ବାପ, ବିଟ୍ ଚଢେଇଛି କି ଏଇଟା? ବିଟ୍ ତ କେଜି ଆଇଥିଲା, ଏତେ ବଡ ବିଟ୍। ହଁ, ଭଲ ମାଟି ଆଳୁ ନୁହଁ ତାହେଲେ ଆଉ। ନା ତ ଧଳା ଧଳା ଦେଖାଯାଉଛି ମାଟି ଆଳୁ ପୁରା। ଆଳୁ 10 କେଜି କାଢିକି ଆଉ ସବୁ କଟା ହବ। ଖସିଲା ପାଲ ତଳୁ, ପାଲ ଖସିଲେ ଅନ୍ଧାର। ଧ ଧ ଧ ଧ, ହାତରୁ ଧ। କଣ କାଲି ପାଣି ବୋହିଯିବା, 6 ବାଲ୍ଟି ଆଣିଛି ଦୁଃଖୀ, କାଲି 6 ବାଲ୍ଟି ପାଣି ଆଣିଛି। ନା ନା, ତାକୁ କିଏ ଛୁରୀ ମାରିଛି। ଯା, ଏଇଠି ଆମ ଦୁଆର ମୁହଁରେ ହିଁ ଏଠି ରୋଷେଇବାସ ହଉଛି, କାହିଁକିନା ପାଲ ଏଇଠି ବନ୍ଧା ହେଇଛି, ଖରା ତ ପ୍ରବଳ ହବ, ସେ ଲାଗି ଏଇଠି ରୋଷେଇ ହଉଛି। ଇଏ କଣ ହଳଦୀ ନାଲି ନାଲି ଦେଖାଯାଉଛି ଆମ୍ବଟା? ଏ କଣ ନାଲି ନାଲି ଦେଖାଯାଉଛି? ହଁ ନା, ମୁଁ କହୁଛି ଚିଲି କୋବି କରିବା। ହଁ, ମୁଁ ସେୟା ଭାବିଲି ଚିଲି କୋବି କରିବ କଣ ନାଲି ନାଲି ଦେଇଛନ୍ତି। ମାରିଦେଇଛି ଆଉ। ହଁ, ଏଇ ଖାଲି ପୋଟଳ କଟା ହବ। ପୋଟଳ ସେପଟେ ତ କାଟିଲୁ। ଆଉ ପୋଟଳ ମୁଁ ଧୋଇ ଦେଇ କାଟିଆ ହବ। ପୋଟଳ ତ ଏକାଥରେ ଧୋଇ ସାରି କାଟିଆ ନା।
ଦୀପା ଦେଇ କାଟୁନୁ, ଧଉଛୁ କଣ?
ଏବେ ସବୁ ଏଇସବୁ ପରିବା କଟା ସରିଲାଣି ଆଉ ବାଲ୍ଟିରେ ପଶି ଏମିତି ସବୁ ରହିଛି, କାହିଁକିନା ପରିବା ଧୁଆ ହେଉଛି। ଆଉ ବାକି ଯାହା ପରିବା ଥିଲା ଆମେ ସବୁ ଏମିତି କଟାକଟି କରିଦେଉଛୁ। ସେପଟେ ନନା ପରିବା ଛାଣୁଛନ୍ତି ଆଉ ଆମେ ଏପଟେ କାଟୁଛୁ। ଏପଟେ ଆଳୁ, ମାଟି ଆଳୁ, ପୋଟଳ କଟା ହେଉଛି, କଖାରୁ କଟା ହେଇକି ରହିଛି। ଏପଟେ ପରିବା ଛଣା ବି ଚାଲିଛି, ମାନେ ଛଣା ଚାଲିଛି, ସେପଟେ କଟା ଚାଲିଛି। ଏଠି ବାଇଗଣ, ବିଟ୍ସ ସବୁ ଏମିତି, ଯେହେତୁ ମିକ୍ସଚର ତରକାରୀ ହେବ ସେଥିଲାଗି ବିଭିନ୍ନ ପ୍ରକାର ଆଇଟମ୍ ଗୁଡ଼ାକ, ବିଭିନ୍ନ ପ୍ରକାର ପରିବା ସବୁ କଟା ହେଇକି ଏମିତି ରହିଛି। ଏପଟେ ଛଣା ଚାଲିଛି, ସେଠି କ୍ଷୀରି ବି ବସିଛି। ଏପଟେ ନନା ଆସିଗଲେଣି, କାହିଁକିନା ପିଣ୍ଡ ପଡ଼ିବା ପାଇଁ ଟାଇମ୍ ବି ହେଇଗଲାଣି। ଯେହେତୁ ନନାଙ୍କର ଆଉ କେଉଁଠି ପୂଜା ଥିଲା, ସେ ତେଣୁ 10:30 ବେଳକୁ ପଳେଇ ଆସିଥିଲେ। ଏପଟେ ନନା ବାପାଙ୍କୁ ଟିକେ କ'ଣ ବୁଝାଉଛନ୍ତି ତିଥି ଆଉ ବାର ବିଷୟରେ, କ'ଣ ପାଇଁ ମାନେ ତିଥିରେ ହୁଏ ଶ୍ରାଦ୍ଧ, ସେଥିଲାଗି ଏମିତି ବୁଝାବୁଝି ଚାଲିଛି। ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ଚାଲିଛି।
ମାନେ ଘଟା ହଉଛି, ସେଟା ହଉଛି ପରିବର୍ତ୍ତନ। କଣ ନା ମନର ଘଟର ପରିବର୍ତ୍ତନ। ପବିତ୍ରଂ ପାପନା।
ଫାଇନାଲି ମାନେ ପିଣ୍ଡ ପକା ସରିଲା ଆଉ ନନା ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି ଆଉ ଚନ୍ଦନ ଲଗେଇକି ଅକ୍ଷତ ପକେଇବେ। ଆଉ ଆମ ମାନେ ଏବେ ବୋଉ, ସାନ ବୋଉ ଆଉ ଜଣେ ସାନ ବୋଉ ଆସିନାହାନ୍ତି, ଆଉ ଏବେ ତିନି ସାନ ବୋଉ ଅଛନ୍ତି। ନନା ଏବେ ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି। ହଁ।
ଓମ୍ ଗଣାଧିପର୍କ ଶଶିଧରା ସୁତ ବୁଦ୍ଧ ଗୁରୁ ଭାର୍ଗବ ସୂର୍ଯ୍ୟ।
ପିଣ୍ଡ ପକା ସରିଲା, ବୋଉ, ସାନ ବୋଉ ତିନି ଜଣ ଗଲେ ଏବେ ଜେଜେଙ୍କୁ ବାରିଆଡ଼େ, ମାନେ ଯେଉଁ ବାରିଆଡ଼େ ଦେବା ପାଇଁ ଚାଲିଲେ। ତିନି ଜଣ ଯାକ ଏକାଥରେ ସାଙ୍ଗ ହେଇକି ଆସିଲେ ଦେବା ପାଇଁ। କଣ ହେଇଛି? କାଠ ଏତେ ବାହାରିବ, ତା ଦେହରେ ସବୁ ବ୍ରାଞ୍ଚ ରୁଟ୍ ଗୁଡାକ ହେଇଯାଇଥିବ। କେ ଜାଣି କାମ କରୁଛୁ ନା ଆଉ କଣ କରୁଛୁ? 12ଟା ମାନେ ବାଜିବାକୁ ଅଲରେଡ଼ି 10-15 ମିନିଟ୍ ଅଛି, ତା ପୂର୍ବରୁ ସବୁ ରୋଷେଇ ବାସ ସରିଗଲାଣି। ଆଉ ପାଗ ବି ଟିକେ ଆଜି ଟିକେ କାଉଁଳିଆ ଦେଇଛି, ତେଣୁ ସମସ୍ତେ ବି ଖାଇବାକୁ ଆସିବେ, କାହିଁକିନା ଜଲ୍ଦି ଜଲ୍ଦି ଯେହେତୁ 12ଟା ପୂର୍ବରୁ ସରିଯାଇଛି। ତେଣୁ ବାପା ସେପଟେ ଜଣେ ଦାଦା ଗଲେଣି ଲୋକଙ୍କୁ ନିମନ୍ତ୍ରଣ କରିବା ପାଇଁ। ଏପଟେ ସବୁ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଇଟମ୍ ହେଇଛି, ସେପଟେ ଯିବା ଦେଖିବା। ଏପଟେ ସବୁ ଖାଇବା ଥୁଆ ହେଇଛି, ସେପଟେ ଖଟା ବସିଛି। ବାକି ଏଇଟା ହଉଛି କଣଟା, ମିକ୍ସଚର ତରକାରୀ। ଇଏ କଣ ନଣ୍ଡା? ଏଇଟା କଣଟା? ଡାଲି ନା? ନା, ଡାଲି ଏଇଟା ନା ଡାଲି। ଇଏ ପାସ୍, ଇଏ ମିକ୍ସଚର ତରକାରୀ। ମିକ୍ସଚର ତରକାରୀ କଣ ଦିଟା ଜାଗାରେ ହେଇଛି? ଚିଲି କୋବି ଗୋଟା, ମିକ୍ସଚର ତରକାରୀ ଗୋଟା। ଏଇଟା ବୋଧେ ଚିଲି କୋବି, ସେପଟଟା ମିକ୍ସଚର ତରକାରୀ। ଏପଟେ ଭାତ, ଇଏ ଡାଲି ଆଉ ଇଏ କ୍ଷୀରି। ବାକି ସେପଟେ ଖଟା ବସିଛି। ସମସ୍ତଙ୍କୁ ପୁରା ଭୋକ ଲାଗିଲାଣି। 11:30 ମାତ୍ର 12ଟା ବାଜି, କିନ୍ତୁ ସମସ୍ତଙ୍କୁ ଖାଇବା ଦେଖି ଭୋକ ଲାଗିଲାଣି। କୁନୁ ତାର ଏପଟେ ପୁରା ଅଳତା ଲଗେଇବାକୁ ଏତେ ବ୍ୟସ୍ତ, ନିଜେ ଅଳତା ଲଗେଇ କାଲି ଲଗେଇଥିଲା, ଆଜି ନିଜେ ଅଳତା ଲଗେଇ ବୋଉକୁ ଡାକୁଛି, ବୋଉ ଆସେ ଅଳତା ଲଗେଇଦେବି। ହଁ ହଁ ଦାଦା ରଖ। କୁନୁ, ମତେ ଟିକେ ଲଗେଇଦବୁ? ହଁ, ହେଲେ ବୋଉ ଭଲ ସାଇଜ କରି ତ ଲଗଉଛି, ଦେଖେଇଲୁ। ହଁ, ଏଇ ତ ବଢିଆ ସାଇଜ କରି ଲଗେଇଛି। କଣ ହଉଛି ରଙ୍ଗେଇ ଚନ୍ଦେଇ ଦେଖିନି। ହଁ, ବଡ ବଡ ଯାହାହେଲେ ଚଳିବ, ସେ ସମସ୍ତଙ୍କୁ ଲଗେଇଦବ କହିଛି ଆଉ। ଏପଟେ ଲୋକମାନେ ସବୁ ଖାଇବାକୁ ବସିଲେଣି। ନା, ପଡିବ ତା ଦେହରେ, ବୋଉ ସାନ ଦି ଜଣ ଯାକ ପଡିବେ। ଆଉ ଚାଲିଛୁ ଏଠି ଆମ ପଡାରେ ଆଜି ଅଷ୍ଟପ୍ରହରୀ ହଉଛି, ଆମେ ତେଣୁ ଠାକୁର ଦର୍ଶନ କରିବାକୁ ଯାଉଛୁ। ଚାଲ। ଏ ହେ, ତୁ ତା ଉପରକୁ ଚଢିଛୁ, ଦେଖି ରାତିରେ କୁଆଡେ ଚଢିଛି। ଏ ଅମିଆ ଦା ପୁଅ ବା। ଚାଲ ଚାଲ, ସିଧା ଚାଲ।
ହରେ କୃଷ୍ଣ ହରେ ରାମ ଭଜ
ଏପଟେ ମୋର ଗୋଟେ ଭାଇର ଆଜି ଏମିତି ଛୋଟ ଟିକେ ଆକ୍ସିଡେଣ୍ଟ ହେଇଯାଇଛି ଆଉ ତାର ଏମିତି ଚାରିଟା ପାଞ୍ଚଟା ଷ୍ଟିଚ୍ ପଡ଼ିଛି। ତେଣୁ ଆମେ ତାକୁ ବି ଏକାଥରେ ଯଜ୍ଞ ଦେଖିବା, ମାନେ ଆସିଥିଲୁ ଅଷ୍ଟପ୍ରହରୀ ଦେଖିବାକୁ, ତାକୁ ବି ଦେଖା କରିକି ଗଲୁ। ସମସ୍ତେ ତ ମାତା ଖାଲି ଦେଇ, ସମସ୍ତେ ମାତା ହେଇଛନ୍ତି ଆଜି।
ଆମେ ସେପଟରେ ଆସିଥିଲୁ କି ମିଞ୍ଜିମା କେମିତି କୀର୍ତ୍ତନ କରୁଛି ଦେଖିବୁ ବୋଲି। ଦେଖିଲା ବେଳକୁ ମିଞ୍ଜିମା ଏଠି ତାର କୀର୍ତ୍ତନ କରୁଛି, କାହିଁକିନା ରାତି ସାରା ତ ସେଠି ଠାକୁରଙ୍କ ପାଖରେ କୀର୍ତ୍ତନ ଚାଲିବ। ସେ ଅଲରେଡ଼ି ଗୋଟେ ଦଳ କରୁଛନ୍ତି, ସେମାନଙ୍କ ସରିଲା ପରେ ଏମାନେ କୀର୍ତ୍ତନ କରିବେ।